ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡକୁ ଏହାରି ଭିତରେ 18 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କାହିଁକି ଗୁଳିମାରି ହତ୍ୟା କରାଗଲା ତାହା ରହସ୍ୟରେ ରହୁଛି। ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ମଧ୍ୟ ମୁହଁ ଖୋଲୁନାହିଁ। ନବ ଦାସଙ୍କର ହତ୍ୟାକାରୀ କୁହାଯାଉଥିବା ଅଭିଯୁକ୍ତ ଗୋପାଳ ମଧ୍ୟ କାହିଁକି ମାରିଲା ସ୍ପଷ୍ଟ କରିପାରୁନାହିଁ କ୍ରାଇମବ୍ରାଞ୍ଚ। ଆଉ ଏସବୁ ଭିତରେ ପୁଣି ଥରେ ତେଜିଛି ରାଜନୈତିକ ବୟାନବାଜି। ଏହି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ପିସିସି ସଭାପତି ଚେଲା କୁମାର। ଶାସକ ଦଳଙ୍କର ନେତାଙ୍କର ଉଦ୍ଦେଶ୍ୟରେ କହିଛନ୍ତି, ନବ ଦାସଙ୍କ ଭଳି ଅବସ୍ଥା କାହାର ମଧ୍ୟ ହୋଇପାରେ। ଆଜି ନବ ତ କାଲି ଆଉ କିଏ। ଯେଉଁମାନେ ସତ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ସ୍ୱରକୁ ଚପାଇ ଦେବା ପାଇଁ ଉଦ୍ୟମ କରାଯାଉଛି। ଏହା ସହିତ ଏଏସ୍ଆଇ ଗୋପାଳ ମାରିନି ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଏହି ପ୍ରସଙ୍ଗକୁ କଂଗ୍ରେସ ବିଧାନସଭାରେ ଉଠାଇବ ବୋଲି ସେ ଚେତାବନୀ ଦେଇଛନ୍ତି। ତେବେ କ୍ରାଇମବ୍ରାଞ୍ଚ ଚୁପ୍, ଏ ଖବରକୁ ନେଇ ବିରୋଧୀ ମଧ୍ୟ ଖପା ହୋଇଛନ୍ତି। ବିଧାନସଭାରେ ନବ ଦାସ ହତ୍ୟା ପ୍ରସଙ୍ଗ କଂଗ୍ରେସ ଉଠାଇବ ଏକଥା ସିଧାସଳଖ କହିଛି। ବିଜେଡି ନେତାଙ୍କୁ ସତର୍କ ବାଣୀ ଶୁଣାଇଛନ୍ତି ଚେଲା କୁମାର। ବିଜେଡିର ଦ୍ୱିତୀୟ ଏବଂ ତୃତୀୟ ଧାଡ଼ିର ନେତାଙ୍କୁ ସତର୍କ କରିଛନ୍ତି ଚେଲା କୁମାର। ବିଜେଡିର ଯେଉଁଭଳି ଭାବରେ ମନମାନି ଚାଲିଛି, ତାହାକୁ ମଧ୍ୟ ନାପସନ୍ଦ କରୁଛନ୍ତି ଚେଲା କୁମାର।